ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କମାରଡିହ ମଲ୍ଲିପୁରଠାରେ ଶିଳ୍ପୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପାଲା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଯୋଗଦେଇ ଗ୍ରାମାଞ୍ଚଳରେ ଓଡ଼ିଶାର ଲୋକକଳା ଏବଂ ପାଲା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆୟୋଜକଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସମ୍ପାଦକ ପ୍ରତାପ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଭୂପତି ଭୂଷଣ ମିଶ୍ର, ସମ୍ମାନିତ ଅତିଥି ଭାବେ ଲେଖିକା କଳ୍ପନା ମିଶ୍ର, ବରିଷ୍ଠ ସାମ୍ବାଦିକ ସଞ୍ଜୟ ଦାସ, ସମାଜସେବୀ ମଳୟ ପଣ୍ଡା ପ୍ରମୁଖ ଯୋଗଦେଇ ପାଲା ଏବଂ ଲୋକକଳାକୁ ବଞ୍ଚାଇ ରଖୁଥିବା ଏହି ଅନୁଷ୍ଠାନକୁ ଶୁଭକାମନା ଜଣାଇଥିଲେ। ବରିଷ୍ଠ ପାଲା ଗାୟକ ଭାଗୀରଥୀ ପଣ୍ଡାଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠ ପରିଡ଼ାଙ୍କୁ ମାଟିର ମହକ ସମ୍ମାନରେ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ପାଲା ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଥମତଃ ଯେ ଆଜି ମୁଁ ଏଇ ଭବ୍ୟ କାର୍ଯ୍ୟକ୍ରମ ପାଇଁ ମୋତେ ଗୋଟେ ବକ୍ତା ହିସାବରେ, ମୁଖ୍ୟ ଅତିଥି ହିସାବରେ ମୋତେ ଡାକିଥିବାରୁ ମୁଁ ନିଜକୁ ବହୁତ କୃତଜ୍ଞ ମନେ କରୁଛି। ଖାସ କରି ସାର୍ଙ୍କର, ପ୍ରତାପ ସାର୍ଙ୍କ ନିକଟରେ ମୁଁ ବହୁତ ବହୁତ କୃତଜ୍ଞତା ଅର୍ପଣ କରୁଛି, କାହିଁକିନା ଆଜି ଏ ଯେଉଁ ଶିଳ୍ପୀ ଅନୁଷ୍ଠାନ ପାଇଁ ତାଙ୍କ ପିତା ଭାଗୀରଥୀ ପଣ୍ଡାଙ୍କର ସ୍ମାରକୀରେ ଯେଉଁ ମେମେଣ୍ଟୋ ସମସ୍ତଙ୍କୁ ଦିଆଗଲା, ସବୁ କଳାକାର ଭିତରେ ମୋତେ ତା ଭିତରେ ସାମିଲ କରିଛନ୍ତି ଆଉ ସେ ଫିଲ୍ କଲେ ଯେ ମୁଁ ସେ ମାନେ ସମ୍ମାନଟି ପାଇବାର ଯୋଗ୍ୟ ବୋଲି। ତେଣୁ ଆଜି ଏଭଳି ଗୋଟିଏ ଗ୍ରାମକୁ ମୁଁ ଆସିଛି, ଆଜି ନେଇଛି ଏତେ ସୁନ୍ଦର ଲୋକଙ୍କର ବ୍ୟବହାର ଆଉ ଭଲ ପାଇବା, ତା ଭିତରେ ମୁଁ ନିଜକୁ ଆଜି ଗାୟିକା ଜୀବନରେ ମୁଁ କୃତକୃତ୍ୟ ହେଇଯାଉଛି ଏଥିପାଇଁ ଯେ ସଙ୍ଗୀତ ଭଳି ଗୋଟେ ଜିନିଷ ଆଜି ମୋତେ ଭଗବାନ ଆଜି ଦେଇଛନ୍ତି ବୋଲି ଆଜି ହୁଏତ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଛି ଆଉ ଏଇ ଶିଳ୍ପୀ ଅନୁଷ୍ଠାନର କାର୍ଯ୍ୟକ୍ରମ ଭିତରେ ମୁଁ ସାମିଲ ବି ହେଇପାରିଛି। ତେଣୁ ଏଇ ଶିଳ୍ପୀ ଅନୁଷ୍ଠାନର ଆଗାମୀ ଭବିଷ୍ୟତର ମାନେ ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଆଉ ଯଦି ହେବ, ମୋ ଦ୍ୱାରା ବି କିଛି ଯଦି କାମ ହେଇପାରିବ, ତାହେଲେ ମୁଁ ନିଶ୍ଚୟ କରିବି ଏ ଶିଳ୍ପୀ ଅନୁଷ୍ଠାନ ପାଇଁ। ତେଣୁ ସବୁବେଳେ ଏମିତି ଭଲ ପାଇବା ସମସ୍ତଙ୍କଠୁ ଆଶା ରଖିକିରି ଆପଣ।